ମୁଁ ଏ ବିଷୟରେ କୌଣସି ପୂର୍ବାନୁମାନ କରିପାରିବିନି, କାରଣ ରବୀନ୍ଦ୍ର ଜେନା ପାର୍ଟିକୁ ଆସିବା ପାଇଁ ବହୁତ ଆଗରୁ ପ୍ରସ୍ତାବ ଦେଇଥିଲେ। ମୋତେ ରାଜ୍ୟ ସଭାପତି ବି କହିଥିଲେ, ସେ ଯଦି ଆସିବେ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦିଆଯିବ, ଆପଣ ରାଜି କି? ମୁଁ ହଁ କହିଥିଲି। ତାପରେ ସେ ମୋତେ ଭେଟିକିରି କହିଥିଲେ ଯେ ମୁଁ ପାର୍ଟିରେ ମିଶିବିନି ଆଉ, କିନ୍ତୁ ମୋତେ ଆପଣ ବସ୍ତାରେ ସାହାଯ୍ୟ କରନ୍ତୁ, ମୁଁ ସବୁଆଡ଼େ ସାହାଯ୍ୟ କରିବି ଆପଣଙ୍କୁ। ମୁଁ କହିଲି ନାଇଁ ନାଇଁ, ବସ୍ତାରେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେବା ତାକୁ ମୁଁ ପଛରୁ ଛୁରୀ ମାରିପାରିବିନି। ଆପଣ ଯଦି କ୍ୟାଣ୍ଡିଡେଟ୍ ହେବେ, ନହେଲେ ଆମେ ଯଦି କ୍ୟାଣ୍ଡିଡେଟ୍ ଦେବା ତାକୁ ଜିତିବାକୁ ଚେଷ୍ଟା କରିବା ସବୁମତେ, ମୁଁ ଆପଣଙ୍କୁ ସାହାଯ୍ୟ କରିବାଟା ବେଇମାନି ହେବ। ବାରମ୍ବାର ମୋତେ ଆପ୍ରୋଚ୍ କରିଥିଲେ, କିନ୍ତୁ ମୁଁ ମନା କରିଦେଲି। ଦେଖା କରିବାକୁ କହିଲେ, ମନା କଲି। କିନ୍ତୁ ବର୍ତ୍ତମାନ ସେ ଆମ ପାର୍ଟିରେ ବିଧିବଦ୍ଧ ଭାବରେ ମିଶିଲେ। ସେ ମିଶିବା ପରେ ସେ ପାର୍ଟିରେ କେତେ ଦୂର ଏକୋମୋଡେଟ୍ ହେବେ, କେତେ ଦୂର ପାର୍ଟି ଲାଇନରେ କାମ କରିବେ, ସେଇଟା ଆଗକୁ ଜଣାପଡ଼ିବ। ତେଣୁ ମୁଁ ଏ ବିଷୟରେ କିଛି ଅନୁମାନ କରିପାରିବିନି ଯେ କ'ଣ ସମଝୋତା ହେଇଛି ନାହିଁ, କେମିତି ଜାଣିବୁ।